ଫାଇନାନ୍ସ ସିଷ୍ଟମ ବି ରହୁଛି।
ଇଜି ଫାଇନାନ୍ସ ସିଷ୍ଟମ, ଯେଉଁଥିରେ କି ଆମେ zero DP, zero processing fee, zero foreclosure cost। ଦେଖନ୍ତୁ, ଅନଗ୍ରିଡ୍ ସିଷ୍ଟମ ଲଗେଇଲେ ଆମର ପ୍ୟାନେଲ ରହିବ, ଷ୍ଟ୍ରକ୍ଚର ରହିବ, ଡିସିଡିବି ରହିବ, ଏସିଡିବି ରହିବ, ଇନଭର୍ଟର ରହିବ, ଜେନେରେସନ ମିଟର ରହିବ, ଟୋଟାଲ ଅନଗ୍ରିଡ୍ ପ୍ଲାଣ୍ଟ ପାଇଁ ଯାହା ଜିନିଷ ଦରକାର।
ତେବେ ଯଦି ଆସିବ ୱାରେଣ୍ଟି ଉପରୁ, ୱାରେଣ୍ଟି କେମିତି ରହୁଛି ଆମର?
ପ୍ୟାନେଲ ଉପରେ ଆପଣଙ୍କୁ 25 ଇୟର୍ସ ୱାରେଣ୍ଟି ଆସିବ, ଇନଭର୍ଟର ଉପରେ 8 ଇୟର୍ସ ୱାରେଣ୍ଟି ଆସିବ।
ତାଙ୍କର ସର୍ଭିସ୍ ବହୁତ ଭଲ, ତାଙ୍କର ଟିମ୍ ବହୁତ ଭଲ। ଯେତେବେଳେ ବି ଫୋନ୍ କଲେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରନ୍ତି। ୱିଦିନ୍ 2 ଟୁ 3 ଆୱାର୍ସ ଭିତରେ ଓଭର ଫୋନ୍ ରିଜଲ୍ୟୁସନ୍ ହେଇଯାଏ। ତ ପାଖାପାଖି 4000ରୁ 5000 ସେଭିଂ ପ୍ରତି ମନ୍ଥ ମୋର ହେଇଯାଉଛି ସୋଲାର ଲଗେଇବା ପରଠୁ।
ସାର୍, ଆପଣ ପାୱାର ଅଫ୍ ସୋଲାରକୁ କ'ଣ ପାଇଁ ବାଛିଲେ? ଅଲଗା ତ କମ୍ପାନୀ ଥିଲେ ବହୁତ ସାରା।
3 କିଲୋୱାଟ୍ ପାଇଁ ମ୍ୟାକ୍ସିମମ୍ ସବସିଡି ମିଳୁଛି, 1,38,000 ସବସିଡି ମିଳିଗଲା ଆପଣଙ୍କୁ।
ତେବେ ଆପଣ ବି ଯଦି ଇଲେକ୍ଟ୍ରିକ୍ ବିଲ୍କୁ ନେଇକି ଟେନସନ୍ରେ ଅଛନ୍ତି, ଆପଣ ମଧ୍ୟ ଘରେ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ପାୱାର ଅଫ୍ ସୋଲାର ତରଫରୁ ଦେଖିପାରୁଥିବେ, ଗୋଟେ ଜଣେ କଷ୍ଟମର ଘରେ ପୁରା ଗ୍ରାଉଣ୍ଡ ଉପରେ ଆସି ପହଞ୍ଚିଯାଇଛି। ଅଲରେଡ଼ି ଆମ ସାଙ୍ଗରେ ଜଣେ ସାର୍ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ, କେମିତି କ'ଣ ଆପଣ ଇନଷ୍ଟଲ୍ କରିପାରିବେ ଆପଣଙ୍କ ଏରିଆରେ, ଆପଣଙ୍କ ଘରେ କେମିତି ଇନଷ୍ଟଲ୍ କରିପାରିବେ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ କେମିତି ଜିରୋ ହୋଇପାରିବ। ଆଉ ଗୋଟେ ବଢ଼ିଆ ସୁବିଧା ରହୁଛି, ଆଉ ଜିରୋ ଡାଉନ୍ ପେମେଣ୍ଟ ସାଙ୍ଗରେ ଆପଣ ବି ନେଇକି ଯାଇପାରିବେ ଫାଇନାନ୍ସ କରି। କ'ଣ ସବୁ ସିଷ୍ଟମ୍ ରହୁଛି, ଆପଣ ଯଦି ସୋଲାର ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ବି ଲଗେଇ ପାରିବେ। କେମିତି କ'ଣ ସିଷ୍ଟମ୍ ରହିବ ଆଜିର ଭିଡ଼ିଓ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଭାଇ ଦେଇଦିଅନ୍ତୁ।
ମୋ ନାଁ ନିହାର ନାୟକ। ମୁଁ ପାୱାର ଅଫ୍ 2.0ରେ 2016 ମସିହାରୁ କାର୍ଯ୍ୟ କରି ଆସୁଛି।
ପାୱାର ଅଫ୍ 2.0ର ମାନେ କ'ଣ ରହିବ ଭାଇ?
ପାୱାର ଅଫ୍ 2.0 ଆମ ଫାର୍ମ ନା ଆକ୍ଚୁଆଲି ପାୱାର ଅଫ୍ ଏଇଟା ଯେହେତୁ ସେକେଣ୍ଡ ଜେନେରେସନ୍ ଅଫ୍ ପାୱାର, ଯେମିତି ଆପଣ ଯଦି ଦେଖିବେ ଆପଣଙ୍କର କୋଇଲା, ପାଣି, ହାଇଡ୍ରୋ ପାୱାର ପ୍ଲାଣ୍ଟ ଯେଉଁ ସରିଗଲା ପରେ ଯଦି ସେକେଣ୍ଡ ଜେନେରେସନ୍ ଯଦି ଅକ୍ଷୟ ଶକ୍ତିର ଯଦି ଆସୁଛି, ୱିଣ୍ଡ ଏନର୍ଜି ଆଉ ସୋଲାର ଏନର୍ଜି କଥା। ତ ସେଇଥିପାଇଁ ଆମେ ପାୱାର ଅଫ୍ 2.0 ମାନେ ସେକେଣ୍ଡ ଜେନେରେସନ୍ ଅଫ୍ ପାୱାରକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ପାୱାର ଅଫ୍ 2.0 ରଖିଥିଲୁ।
ତେବେ ଆପଣଙ୍କ ଅଫିସର ଲୋକେସନଟା ସାର୍ ପ୍ରପର?
ଆମର ଅଫିସର ଲୋକେସନ୍ ହେଉଛି ପ୍ଲଟ୍ ନମ୍ବର 329, ଗୌତମ ନଗର, ଭୁବନେଶ୍ୱର, ନିୟର ଆପଣଙ୍କର ମାଉସୀମା ମନ୍ଦିର ସାମ୍ନାରେ ପୁରା। ଆପଣ କଳ୍ପନା ଛକରୁ ଜଷ୍ଟ 200 ମିଟର ଆସିଲା ପରେ ଆମ ଅଫିସ ପଡ଼ିବ।
ତେବେ ଯେଉଁ ଭାଇମାନେ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସୋଲାର ଲଗାଇବା ପାଇଁ, ଡରି ଯାଉଛନ୍ତି କେମିତି ଆମେ ଲଗେଇବୁ, ଆପଣ ସାଙ୍ଗରେ ଯୋଗାଯୋଗ କଲେ ପୁରା one time one call solution ରହିବ?
ବାସ୍, ୱାନ୍ କଲ୍ ସଲ୍ୟୁସନ୍। ଆମର ୱାନ୍ କଲ୍ ସଲ୍ୟୁସନ୍ରେ ଆମର କ'ଣ ହେଉଛି, ଯଦି ଗୋଟେ ଲୋକ ସପୋଜ ଚାହୁଁଛନ୍ତି ସୋଲାର ଲଗେଇବା ପାଇଁ, ତାଙ୍କୁ ଗାଇଡ୍ କରିବାର ଅଛି କେଉଁ ବ୍ରାଣ୍ଡ ସିଏ ଲଗେଇବେ, ତା ପାଇଁ ବି ଆମେ ଗାଇଡ୍ କରିବୁ। କେମିତି ଆପଣଙ୍କର କେଉଁ ଛାତ ଉପରେ ଲଗେଇବେ, କେମିତି ଲଗେଇବେ, କେଉଁ କେଉଁ ବ୍ରାଣ୍ଡ ଲଗେଇବେ, ତ ତାର ଏ ଟୁ ଜେଡ୍ ସବୁ ଜିନିଷ ଆମେ ଗାଇଡ୍ କରିବୁ। ପ୍ଲସ୍ କଷ୍ଟମରର ସପୋଜ କହୁଛନ୍ତି ଯେ ନାଇଁ, ଆଟ୍ ଏ ଟାଇମ୍ ଏତେ ଟଙ୍କା ହେଇଯାଉଛି, 1,90,000 ଗୋଟେ ଛୋଟ ଆମାଉଣ୍ଟ ନୁହେଁ, 1,90,000 ଗୋଟେ ବଡ଼ ଆମାଉଣ୍ଟ। ତ 1,90,000 ଟଙ୍କା ଯଦି ଜଣେ ଚାହୁଁଛନ୍ତି ଆମେ ତାକୁ ଫାଇନାନ୍ସ କରିବୁ ବା କେମିତି ଆମେ 1,90,000 ଟଙ୍କା ଆଟ୍ ଏ ଟାଇମ୍ କେଉଁଠୁ ଆଣିକି ଦେବୁ, ଲଗେଇବୁ ଯେ ସୋଲାର, ତ ତା ପାଇଁ ଆମେ କ'ଣ କରୁଛୁ, ଇଜି ଫାଇନାନ୍ସ ସିଷ୍ଟମ୍ ଅଛି।
ଫାଇନାନ୍ସ ସିଷ୍ଟମ ବି ରହୁଛି।
ଇଜି ଫାଇନାନ୍ସ ସିଷ୍ଟମ୍, ଯେଉଁଥିରେ କି ଆମେ zero DP, zero processing fee, zero foreclosure cost। ଆପଣ ଗୋଟେ 2 ଲକ୍ଷ ଟଙ୍କା ମାର୍କେଟରେ ଯିବେ ଲୋନ୍ ଆଣିବା ପାଇଁ, ତ ସେଥିରେ ଆପଣଙ୍କୁ 2000, 2500 କି 3000 ଟଙ୍କା ଆପଣଙ୍କୁ ପ୍ରୋସେସିଂ ଫି ପଡ଼ିଯାଉଛି। ତ ପ୍ରୋସେସିଂ ଫି ଏଥିରେ ଆମେ ଜିରୋ ରଖିଛୁ।
ପ୍ରୋସେସିଂ ଫି ବି ଜିରୋ ପୁରା ରହିବ।
Zero processing fee, zero down payment, zero foreclosure cost। ଆପଣ ଲୋନ୍ଟାକୁ ଗୋଟେ ସୁଝିବା ପାଇଁ ହେଲେ ଫୋରକ୍ଲୋଜର କଷ୍ଟ ଦେଇକି ଆପଣ ସୁଝନ୍ତି, ତ ସେଥିରେ ଏଥିରେ ବି ଜିରୋ ଫୋରକ୍ଲୋଜର କଷ୍ଟ। ତ ସବୁ ଯାକ ଜିରୋରେ କେବଳ ଆଧାର କାର୍ଡ଼, ଇଲେକ୍ଟ୍ରିସିଟି ବିଲ୍ ଦେଇ ଆପଣଙ୍କ ଘରେ ଆପଣ ସୋଲାର ସିଷ୍ଟମଟା ଲଗେଇ ଦେଇପାରିବେ।
ତେବେ ଭାଇ, ଆମର ଯଦି କହିବା, ଏଇଠି ଆମେ ଯେଉଁ କଷ୍ଟମର ଘରେ ଅଛେ, ଏଇ ଯେଉଁ ପ୍ୟାନେଲ ଲାଗିଛି କେତେ କିଲୋୱାଟର?
ଏଇଟା ଟୋଟାଲ ଆପଣଙ୍କର ଟୋଟାଲ ସିଷ୍ଟମଟା ସାର୍ 10 କିଲୋୱାଟର ଲାଗିଛି ସାର୍ଙ୍କର।
10 କିଲୋୱାଟ?
ସରି, 5 କିଲୋୱାଟର ସୋଲାର ସିଷ୍ଟମଟା ଲାଗିଛି। 10ଟା ସୋଲାର ପ୍ୟାନେଲ ଲାଗିଛି, 545 ୱାଟ୍ ପିକ୍ର 10ଟା ସୋଲାର ପ୍ୟାନେଲ ଲାଗିଛି।
ଗୋଟେ ଇଏ ଆମର କେତେ ଇଏର ରହୁଛି?
ଗୋଟେ ପ୍ୟାନେଲ 545 ୱାଟ୍ ପିକ୍ର ରହୁଛି। ଆଉ ଏଇଟା ୱାରି କମ୍ପାନୀର ଲଗାଇଛି।
ୱାରି କମ୍ପାନୀ।
ୱାରି କମ୍ପାନୀର।
ଆଉ ଆମର କୋଉ କୋଉ କମ୍ପାନୀ ଉପରେ ଆପଣ ପ୍ୟାନେଲ ଡିଲିଂ କରୁଛନ୍ତି?
ଆମେ ୱାରିର ଉପରେ ଡିଲ୍ କରୁଛୁ, ୱାରି ଡିଲ୍ କରୁଛୁ, ଆଦାନୀ ଡିଲ୍ କରୁଛୁ, ଲୁମିନସ୍ ଡିଲ୍ କରୁଛୁ, ଲୁମ୍ ଡିଲ୍ କରୁଛୁ, ରେଜନ୍ ଡିଲ୍ କରୁଛୁ, ନୋଭାସିସ୍ ଡିଲ୍ କରୁଛୁ, ବିକ୍ରମ ଡିଲ୍ କରୁଛୁ। ଏଇସବୁ ବ୍ରାଣ୍ଡ ଉପରେ ଆମେ ଡିଲ୍ କରୁଛୁ। କଷ୍ଟମର ଉପରେ, କଷ୍ଟମରର ଡିମାଣ୍ଡ ଅନୁସାରେ ଆମେ ଦେଇପାରୁଛୁ।
ଆଉ ଏଇଟା ଯୋଉ ସିଷ୍ଟମ ରହୁଛି, ଏଇଟା ଆମର ଅନଗ୍ରିଡ୍ ରହିବ?
ହଁ, ଏଇଟା ଅନଗ୍ରିଡ୍ ସିଷ୍ଟମ ରହିବ।
ଅନଗ୍ରିଡ୍ ସିଷ୍ଟମ।
ଅନଗ୍ରିଡ୍ ସିଷ୍ଟମ ରହିବ।
ଅନଗ୍ରିଡ୍ ସିଷ୍ଟମ ଯଦି ଜଣେ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ସେଥିରେ ଆମର ଇନକ୍ଲୁଡ୍ ରହୁଛି?
ଦେଖନ୍ତୁ, ଅନଗ୍ରିଡ୍ ସିଷ୍ଟମ ଲଗେଇଲେ ଆମର ପ୍ୟାନେଲ ରହିବ, ଷ୍ଟ୍ରକ୍ଚର ରହିବ, ଡିସିଡିବି ରହିବ, ଏସିଡିବି ରହିବ, ଇନଭର୍ଟର ରହିବ, ଜେନେରେସନ ମିଟର ରହିବ। ଟୋଟାଲ ଅନଗ୍ରିଡ୍ ପ୍ଲାଣ୍ଟ ପାଇଁ ଯାହା ଜିନିଷ ଦରକାର, ଇଭିନ୍ ଆପଣଙ୍କର ବାଲି, ଗୋଡ଼ି, ସିମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଜିନିଷ ଆମେ ପ୍ରୋଭାଇଡ କରିବୁ।
ଆପଣ ପ୍ରୋଭାଇଡ?
ଆପଣଙ୍କର କୌଣସି ହେଡାକ୍ ନାହିଁ।
କେବଳ ଗୋଟିଏ କଲ୍।
ବାସ୍, one call solution.
One call solution. ତେବେ ଆମର ଏଇ ଯେଉଁ ଆମର 5 କିଲୋୱାଟ୍ର ଲାଗିଛି ସାର୍ଙ୍କର, ତଥାପି ଯଦି କହିବା, କେତେ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
ଏଇଥିରେ ସାର୍ଙ୍କର ଟୋଟାଲ ଖର୍ଚ୍ଚ ହେଇଥିଲା 3 ଲାକ୍ସ। 3 ଲାକ୍ସରେ 1,38,000 ସାର୍ ସବସିଡି ପାଇଥିଲେ।
ଆଉ ଆଜ୍ଞା, ବାକି ତକ ଆମର?
ବାକି ତକ ସାର୍ଙ୍କର ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ, ଯୋଉଟାକି 3 କିଲୋ ୱାଟ୍। ଆକ୍ଚୁଆଲି ସବସିଡିଟା 3 କିଲୋ ୱାଟ୍ ପର୍ଯ୍ୟନ୍ତ ହିଁ ରହୁଛି। ଯଦି ଜଣେ 3 କିଲୋ ୱାଟ୍ ଲଗାଉଛନ୍ତି, ଟେକ୍ନିକାଲି ଆପଣ ଦେଖିବାକୁ ଗଲେ 51,000 ଟଙ୍କା ହାତରୁ ଖର୍ଚ୍ଚ ହେଉଛି। କାହିଁକିନା ଆମର ଯେଉଁ ଜାନୁଆରୀ 31 ପର୍ଯ୍ୟନ୍ତ ଯେଉଁ ଅଫର ଚାଲିଛି, ସେଇଥିରେ ଆମର 1,89,000ରେ ଆମେ କରୁଛୁ। 1,89,000 ଯେଉଁ କରୁଛୁ, 1,38,000 ସବସିଡି ଆପଣ ରିଟର୍ନ ପାଇଗଲେ, ଆଉ ରହିଲା 51,000। ତ ସେ 51,000ରେ ଆପଣ ସୋଲାରଟା ଲଗେଇ ଦେଇପାରିବେ।
ଆଜ୍ଞା, ଆଉ ସାର୍, ଏଇ ଯେଉଁ କହିବେ, ଏଇ ଯେଉଁ ଆମର ହେଇଛି ଷ୍ଟ୍ରକ୍ଚରରେ କେମିତି କ୍ୱାଲିଟି କେମିତି ରହୁଛି?
ଦେଖନ୍ତୁ, ଆମେ
ପାୱାର ଅଫ୍ ସୋଲାର କେମିତି କ'ଣ କ୍ୱାଲିଟି ପ୍ରୋଭାଇଡ କରୁଛି?
ଏଇ ଷ୍ଟ୍ରକ୍ଚରଟା ଆକ୍ଚୁଆଲି ବହୁତ ବଡ଼ ଜିନିଷ। ଅନଗ୍ରିଡ୍ ପ୍ଲାଣ୍ଟ ସୋଲାର ଲଗେଇବା ମାନେ ଷ୍ଟ୍ରକ୍ଚର କଥାଟା ପ୍ରଥମରୁ ଆସେ। ତ ଷ୍ଟ୍ରକ୍ଚର କଥା ସେଇଟା ହିଁ ଆପଣଙ୍କ ପ୍ୟାନେଲକୁ ଧରିବ, ଆପଣଙ୍କର ବାତ୍ୟା ପବନ ପାଇଁ ସିଏ ହିଁ କାମ ଦବ।
କାରଣ ସେଇଟା ହିଁ ମଜବୁତ। ବର୍ଷ ବର୍ଷ ଧରି ରଖିବ ଏଇ
ବର୍ଷ ବର୍ଷ ଧରି ଇଏ ହିଁ ରଖିବ, ବାସ୍। ତ ଆମେ ଯୋଉଟା ୟୁଜ୍ କରୁଛୁ ପିଓର ଜିଆଇ ର, ହଟ୍ ଡିପ୍ ଜିଆଇ ର, ପିଓର ଜିଆଇ ର ଆମେ ଷ୍ଟ୍ରକ୍ଚରଟା ୟୁଜ୍ କରୁଛୁ, ଯୋଉଟା କି ଦେଖିବେ ଏଇଟା ଆମର 8 ମାସ ତଳେ ପ୍ଲାଣ୍ଟ ଲାଗିଥିଲା।
ଷ୍ଟ୍ରକ୍ଚର ହବା କେତେ ଦିନ ହେଇଗଲାଣି?
ଆଜି ବି 8 ମାସ ତଳେ ପ୍ଲାଣ୍ଟ ଲାଗିଥିଲା।
8 ମାସ ତଳେ?
ଯଦି ଆମେ ଅଲଗା ବ୍ରାଣ୍ଡ ଏଇଠି ୟୁଜ୍ କରିଥାନ୍ତୁ, ଏମଏସ୍ ହଉ କିମ୍ବା ଜିପି ହଉ, ଏଗୁଡ଼ା କ'ଣ ହେଇଥାନ୍ତା? କଳଙ୍କି ଲାଗି ଯାଇଥାନ୍ତା। ଆପଣ 8 ମାସ ପରେ ହେଲାଣି, ଦେଖନ୍ତୁ।
ବର୍ଷା ଦିନ ବି ଯାଇଛି, ନାଇଁ କି?
ବର୍ଷା ଦିନ ପଳେଇଲା, ଖରା ଦିନ ପଳେଇଲା, ଏବେ ବର୍ତ୍ତମାନ ଶୀତ ଦିନ ଆସିଲାଣି। ଶୀତ ଦିନ ବି ସରିବା ପାଇଁ ବସିଲାଣି। ଦେଖନ୍ତୁ, ଗୋଟେ କୋଉଠି ରଷ୍ଟ ଆପଣ ପାଇବେନି। କୌଣସି ଷ୍ଟ୍ରକ୍ଚର, କୌଣସି ଜାଗାରେ ଆପଣ ରଷ୍ଟ ପାଇବେନି। ପ୍ଲସ୍ ନଟ୍ ବୋଲ୍ଟ, ଆମେ ନଟ୍ ବୋଲ୍ଟ ସବୁ ଦଉଛୁ ଷ୍ଟିଲ୍ର, ଷ୍ଟେନଲେସ୍ ଷ୍ଟିଲ୍ର ସବୁ ନଟ୍ ବୋଲ୍ଟ।
କ୍ୱାଲିଟିରେ କମ୍ପ୍ରମାଇଜ?
କ୍ୱାଲିଟିରେ କୌଣସି କମ୍ପ୍ରମାଇଜ କରିବୁ ନାହିଁ। ଆଉ ଇଣ୍ଡିଆର ଟପ୍ ବ୍ରାଣ୍ଡେଡ୍ ଜିନିଷ ଯେତିକ ରହିଲା, ସବୁ ବ୍ରାଣ୍ଡ ଆମେ ୟୁଜ୍ କରୁଛୁ।
ଏଇଠି ଆମେ ଦେଖୁଛେ କି ଦିଟା ପ୍ୟାନେଲ ମଝିରେ କିଛି ଗୋଟେ ସପୋର୍ଟ ଏଠି ଦିଆଯାଇଛି।
ଏଇଟା ହେଉଛି ମିଡ୍ କ୍ଲାମ୍ପ। ଏଇଟାକୁ ଆମେ ଯଦି ଦେଇଥାନ୍ତେ ଜିଆଇ ର, ଏଥିରେ ଆର ଜିଆଇ ର ବି ଆସୁଛି, ଆର ଆଲୁମିନିୟମର ବି ଆସୁଛି। ଆମେ ଜିଆଇ ୟୁଜ୍ ନ କରି ଆଲୁମିନିୟମ ୟୁଜ୍ କରୁଛୁ ଏଇଥିପାଇଁ ଯେ ଜିଆଇଟା ଆପଣଙ୍କର ଅଳ୍ପ ଦିନ ଗଲା ପରେ, ଯେହେତୁ ଏଇଟା ବାହାରେ ରହୁଛି, ଖରା ବର୍ଷା ଖାଉଛି, ଜିଆଇଟା ହେଉଛି ଅଳ୍ପ ଦିନ ଗଲା ପରେ କ'ଣ ହେବ? ଆପଣଙ୍କର ଏଇଠି ଏସବୁ ଆସିଯିବ, ରଷ୍ଟ ପଳେଇ ଆସିବ, ମଏଶ୍ଚର ପଳେଇ ଆସିବ। ତ ଆମେ ଏଇଟା ଆଲୁମିନିୟମ ୟୁଜ୍ କଲେ ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି। ଆପଣ ଯେଉଁ ରହିଲା ଆପଣଙ୍କର, ଦେଖିବେ ଆପଣ, ଏଇ ଯେଉଁ you clamp ଗୁଡ଼ା ଲାଗିଛି, ଏଗୁଡ଼ା ସବୁ ଲାଗିଛି ଆମର ଷ୍ଟେନଲେସ୍ ଷ୍ଟିଲ୍ର।
ସବୁ ଷ୍ଟେନଲେସ୍।
ଷ୍ଟେନଲେସ୍ ଷ୍ଟିଲ୍ର। ଦେଖନ୍ତୁ, ସବୁ ଯାକ ଷ୍ଟେନଲେସ୍ ଷ୍ଟିଲ୍ର। ଦେଖନ୍ତୁ, କୋଉଠି ଗୋଟେ ସିଙ୍ଗିଲ ଆପଣ ମଏଶ୍ଚର ପାଉଛନ୍ତି ଆ ଭିତରେ?
8 ମାସ ଭିତରେ ମାନେ ଯଦି କହିବା brand new କଣ୍ଡିସନ ଅଛି, ନାଇଁ କି?
Single moisture ପାଇବେନି। ପୁରା ବ୍ରାଣ୍ଡ ନ୍ୟୁ।
ଆଜ୍ଞା, ଆଉ ଇଏ ଯଦି କହିବା ଭାଇ, ଯଦି ଆମର ଲଗାଉଛେ, ଜଣେ ମନେକର ଘରୋଇ ଜଣେ ଲଗେଇବା ପାଇଁ ଚାହୁଁଛନ୍ତି, ତାଙ୍କର କେତେ କିଲୋୱାଟ୍, ମାନେ 2 କିଲୋୱାଟ୍, 3 କିଲୋୱାଟ୍ କେମିତି ଲଗେଇ ପାରିବେ minimum?
ଦେଖନ୍ତୁ, ଗୋଟେ ଆମର ଆକ୍ଚୁଆଲି ସିଷ୍ଟମଟା ଆମେ ଯେଉଁ ଡିଜାଇନ୍ କରୁ, ଆପଣଙ୍କର କେତେ ବିଲ୍ ଆସୁଛି ସେଇ ହିସାବରେ ଆମେ ଦେଖିକି ଡିଜାଇନ୍ କରୁ। ଯଦି ଗୋଟେ ଲୋକର ବିଲ୍ ଆସୁଛି 400-500 ଟଙ୍କା ଭିତରେ, ତ ସିଏ 1 କିଲୋ ୱାଟ୍ ଲଗେଇବାଟା ହିଁ ଠିକ୍ ରହିବ। ଯଦି ଗୋଟେ କଷ୍ଟମର ବିଲ୍ ଆସୁଛି 1000, 1200, ତ ସେ ଜାଗାରେ ସେ 2 କିଲୋ ୱାଟ୍ ଲଗେଇ ପାରିବେ। ଯଦି ବା ଆଗକୁ ଏସି ଲଗେଇବାର ଅଛି କି ଆଗରୁ ଗୋଟେ କିଛି ଲୋଡ୍ ଦେବାର ଅଛି, ମେଜର ଲୋଡର ପ୍ଲାନ୍ ଅଛି, ତ ସେ ଜାଗାରେ ସେ 3 କିଲୋ ୱାଟ୍ ଲଗେଇଦେବାଟା ବେଟର ହବ।
Plan ଅଛି। 3 କିଲୋୱାଟ୍ ମାନେ ଯଦି କହିବା ଲଗେଇଦେବାଟା ଗୋଟେ ଭଲ ଡିସିସନ ରହିବ।
3 କିଲୋ ୱାଟ୍ଟା ହେଉଛି ବଢିଆ ଡିସିସନ ରହିବ ଗୋଟେ 3 କିଲୋ ୱାଟ୍ର ସୋଲାର ପ୍ଲାଣ୍ଟ ଲଗେଇବା।
ଯେହେତୁ ୱାନ୍ ଟାଇମ୍ ଆମର ସବସିଡି।
ବାସ୍, ୱାନ୍ ଟାଇମ୍ ସବସିଡି ମିଳୁଛି, 1,38,000 ଟଙ୍କା ସବସିଡି ମିଳିଯାଉଛି, ମେଜର ସବସିଡି। ଏ ପ୍ଲାଣ୍ଟଟା ଆକ୍ଚୁଆଲି ପିଏମ୍ ସୂର୍ଯ୍ୟଘରଟା ଯଦି ଆପଣ ଟେକ୍ନିକାଲି ଦେଖିବେ, ଏଟା 3 କିଲୋ ୱାଟ୍ ପାଇଁ ହିଁ ଡିଜାଇନ୍ କରାଯାଇଛି। 3 କିଲୋ ୱାଟ୍ ଯଦି ଆପଣ ଲଗେଇବେ, 300 ୟୁନିଟ୍ ଫ୍ରି ବିଜୁଳି, ଯେଉଁ ମୁଫ୍ତ ବିଜୁଳି ଯୋଜନା। ଆକ୍ଚୁଆଲି ଯଦି ଆପଣ ଟେକ୍ନିକାଲି ଦେଖିବାକୁ ଭିତରକୁ ଯିବେ ତାର, ତ ସେଇଟା 3 କିଲୋ ୱାଟ୍ ପାଇଁ ହିଁ ସିଷ୍ଟମ ଡିଜାଇନ୍ କରାଯାଇଛି। 3 କିଲୋ ୱାଟ୍ ପାଇଁ ମ୍ୟାକ୍ସିମମ୍ ସବସିଡି ମିଳୁଛି, 1,38,000 ସବସିଡି ମିଳିଗଲା ଆପଣଙ୍କୁ। ଆଉ ଆପଣଙ୍କର ଟୋଟାଲ ଖର୍ଚ୍ଚ ହେଉଛି ସେଥିରେ 1,89,000, ଯେଉଁଟାକି ଆମର ଜାନୁଆରୀ 31 ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି। 1,89,000, 1,38,000 ସବସିଡି ପାଇଗଲା, ଆଉ 51,000 ରହିଲା, ଯେଉଁଟା ଆପଣ ଟେକ୍ନିକାଲ ପ୍ରତ୍ୟେକ ମାସରେ 1500ରୁ 2000 ଭଳିଆ ଆପଣ ଇଲେକ୍ଟ୍ରିସିଟି ବିଲ୍ ସେଭ୍ କରିବେ, ଯେଉଁଟା ଯଦି ଆପଣ ଟେକ୍ନିକାଲ ଦେଖିବାକୁ ଯିବେ, 2 ବର୍ଷ ଭିତରେ ଆପଣଙ୍କର ଟୋଟାଲ ପଇସା ରିକଭର ହେଇଯିବ।
ତେବେ ଆମର ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି କି ଆମ ଘରେ ତ ଅଲରେଡ଼ି ମିଟର ଲାଗିଛି, ସେ ମିଟର କ'ଣ ଚେଞ୍ଜ ହେଇଯିବ ନା ସେଇ ମିଟରରେ ହବ? କେମିତି ସିଷ୍ଟମ?
ନାଇଁ, ସେଇ ମିଟରରେ ହିଁ ହେଇଯାଉଛି। ଦେଖନ୍ତୁ, ମିଟର ଆକ୍ଚୁଆଲି ଦୁଇ ପ୍ରକାର ମିଟର ଅଛି। ମିଟର ତ ବହୁତ ଗୁଡ଼େ ପ୍ରକାର ଅଛି।
ଯେମିତି ଆମେ ଯଦି ଘରେ ଡୋମେଷ୍ଟିକ୍ ପର୍ପଜ୍ ଯେଉଁଗୁଡ଼ା ଆମେ ୟୁଜ୍ କରୁଛେ, ଗୋଟେ ହେଉଛି ଜେନେରେସନ୍ ମିଟର, ସରି, ଗୋଟେ ହେଉଛି ଆପଣଙ୍କର ଏନର୍ଜି ମିଟର, ଗୋଟେ ହେଉଛି ନେଟ୍ ମିଟର। ଆମେ ଯେତେବେଳେ ସୋଲାରଟା ଲଗେଇ ଦେଉଛେ, ସୋଲାର ଲଗେଇଲା ପରେ ସେଇଟା କ'ଣ ହେଉଛି, ଆମର ଯେଉଁ ଏନର୍ଜି ମିଟରଟା, ସେଇଟା କେବଳ ତାର କାମ ହେଲା କେତେ ୟୁନିଟ୍ ଆପଣ ଖର୍ଚ୍ଚ କରୁଛନ୍ତି ତାର ହିସାବ ସେ ରଖିପାରିବ। ଯେତେବେଳେ ନେଟ୍ ମିଟର ଆମେ ଲଗେଇଦେବା, ନେଟ୍ ମିଟର ଏଇଥିପାଇଁ ୟୁଜ୍ ହେଉଛି ଯେ କେତେ ଆପଣ କିଣୁଛନ୍ତି, ଯେହେତୁ ଏଇଟା ଏଥିରେ ଏକ୍ସପୋର୍ଟ ସିଷ୍ଟମ୍ ଅଛି। ଅନଗ୍ରିଡ୍ରେ କ'ଣ, ଅନଗ୍ରିଡ୍ରେ ଯେତିକି ଆପଣ ଜେନେରେଟ୍ ହେଲା ସେତିକି ୟୁଜ୍ କଲେ, ଯାହା ଏକ୍ସେସଟା ହେଲା ଏକ୍ସପୋର୍ଟ କରିବେ। କାହାକୁ? ଟିପିସିଓଡିଏଲ୍। ତ ଯଦି ଏକ୍ସପୋର୍ଟ ଆପଣ କରୁଛନ୍ତି, ଆପଣ କେମିତି ରେକର୍ଡ ରଖିବା ଦରକାର। ତ ସେଇଥିପାଇଁ ଆମେ ନେଟ୍ ମିଟରଟା ୟୁଜ୍ କରୁଛୁ, ଯେଉଁଟାକୁ କହୁଛନ୍ତି ଟେକ୍ନିକାଲ ଟର୍ମରେ ବାଇ ଡିରେକ୍ସନାଲ ମିଟର। ତାର କାମ ହେଲା କେତେ ୟୁନିଟ୍ ଆପଣ କିଣିଲେ, କେତେ ୟୁନିଟ୍ ଆପଣ ଏକ୍ସପୋର୍ଟ କଲେ ଟିପିସିଓଡିଏଲ୍କୁ, ତାର ହିସାବ ସେ ରଖିପାରିବ, ଯେଉଁଟାକି ନର୍ମାଲ ଏନର୍ଜି ମିଟରରେ ସମ୍ଭବପର ହୁଏ ନାହିଁ। ସେଥିପାଇଁ ଆମେ ମିଟରଟାକୁ ଚେଞ୍ଜ କରିକି, ଏନର୍ଜି ମିଟରଟାକୁ ଆପଣ ଚେଞ୍ଜ କରିକି ଲଗା ହୁଏ ନେଟ୍ ମିଟର। ଲୋକଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି ଯେ ସ୍ମାର୍ଟ ମିଟର ଲାଗିଯିବ, ସେମିତି କିଛି ହୁଏନି, ସେଟା ଭୁଲ।
ସ୍ମାର୍ଟ ମିଟର ଲାଗିବାର ଚାନ୍ସେସ୍ ନାହିଁ।
କିଛି ନାହିଁ, ସେଟା ନେଟ୍ ମିଟର ଲାଗୁଛି।
ଆଜ୍ଞା, ତେବେ ଏଇଟା ଆମର କେତେ, ଯଦି 3 କିଲୋୱାଟର ଗୋଟେ ଲଗାଉଛନ୍ତି ସିଷ୍ଟମ, କେତେଟା ପ୍ୟାନେଲ ଲାଗିବ?
3 କିଲୋୱାଟରେ ଛଅଟା ପ୍ୟାନେଲ ଲାଗୁଛି।
ଛଅଟା ପ୍ୟାନେଲ।
ଛଅଟା ପ୍ୟାନେଲ।
ଆଜ୍ଞା, ଆଉ 3 କିଲୋୱାଟରେ ଆମକୁ ମାନେ ଲକ୍ଷେ କେତେ 31,000 ସବସିଡି ଆସିବ?
1,38,000।
38,000। କଷ୍ଟମର କେତେ ପେ କରିବା ପାଇଁ ପଡ଼ିବ?
ଟୋଟାଲ ଆପଣ ଯଦି ଟେକ୍ନିକାଲ ଦେଖୁଛନ୍ତି, 51,000 ଟଙ୍କା ଦେଇକି ଆପଣ ଗୋଟେ ସୋଲାର ସିଷ୍ଟମଟେ ଲଗେଇ ପାରୁଛନ୍ତି 3 କିଲୋୱାଟର।
ଜଣଙ୍କର ଯଦି ମନେକର ଲୋଡ୍ ଅଛି ଘରୋଇ କରେଣ୍ଟରେ 2 କିଲୋୱାଟ କି 1 କିଲୋୱାଟ, ସିଏ କ'ଣ 3 କିଲୋୱାଟର ସୋଲାର ପ୍ୟାନେଲ ଲଗେଇ ପାରିବେ?
ହଁ, ତାକୁ ଆମେ ଲୋଡ୍ ଏନହାନ୍ସ କରିବାକୁ ପଡ଼ିବ। ସପୋଜ ଜଣେ କଷ୍ଟମର, ମ୍ୟାକ୍ସିମମ୍ ଲୋକମାନଙ୍କର ତ 1 କିଲୋୱାଟ ହିଁ ଲୋଡ୍ ଥାଏ, ତା ପାଇଁ ବି ଆମେ ହେଲ୍ପ କରୁଛୁ। 1 କିଲୋୱାଟ ସପୋଜ ଅଛି ଆପଣଙ୍କର, ଇଣ୍ଟରେଷ୍ଟ ଅଛି ଆପଣଙ୍କର ସୋଲାର ଲଗେଇବା ପାଇଁ, ତା ପାଇଁ ବି ଆମେ ହେଲ୍ପ କରିବୁ। କଷ୍ଟମର ତାଙ୍କର ଡକୁମେଣ୍ଟ ଖାଲି ଆମକୁ ଦେବେ। ଦ୍ୱିତୀୟ ଜିନିଷ, ତାଙ୍କ ଘରେ ଯେତେବେଳେ କାମ ହେବ, ସେ ଠିଆ ହେଇକି ଦେଖିବେ କାମ ଯେଉଁ ଅନୁସାରେ ମୁଁ କହିଛି ବା ମୋ ପାୱାର ଅଫ୍ ଟିମ୍ କହିଛି, ସେଇ ଅନୁସାରେ କାମ ହେଉଛି ନା ହେଉନି। ଆଉ ବାକି ଯାହା କାମ ରହିଲା, ସେଗୁଡ଼ା ସବୁ ଆମେ କରିବୁ, ଆପଣଙ୍କର କିଛି ସେଥିରେ ହେଡ଼ାକ୍ ନାହିଁ।
ଯଦି ଫାଇନାନ୍ସ କରୁଛନ୍ତି, ଫାଇନାନ୍ସ ମାନେ କେମିତି, ଯଦି ପେମେଣ୍ଟ କେତେ ଦିନରେ ଆସିଯିବ ମାନେ ଆମର?
ଫାଇନାନ୍ସ ପାଇଁ ଦେଖନ୍ତୁ, ଆମକୁ ଡକୁମେଣ୍ଟସ୍ ଦେଲା ପରେ ଆମେ ସେମ୍ ଡେ ତାଙ୍କର ରେଜିଷ୍ଟ୍ରେସନ କରିକି ଲୋନ୍ ପ୍ରୋସିଡ୍ କରିକି ଦେଇ ଦେଉଛୁ। ତାପରେ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇକି ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛି ସେ କେବେ ଫାଇନାନ୍ସ ରିଲିଜ୍ କରୁଛନ୍ତି। ତ ଏଇଟା ହେଇଯାଉଛି 5-7 ଦିନ ଭିତରେ ଫାଇନାନ୍ସ ରିଲିଜ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ।
ତେବେ ଦେଖିଲେ, ଏଇ ତ ଆମର ଗୋଟେ 5 କିଲୋୱାଟର ଅଲରେଡ଼ି ସିଷ୍ଟମ୍ ଲାଗିଛି ସାର୍ଙ୍କ ଘରେ। ସାର୍, ଆମର ପ୍ରପର ଲୋକେସନ୍ ଆମେ ଯେଉଁଠି ଅଛେ କହିଦେବେ।
ଏଇଟା ହେଉଛି ପୁରା ପ୍ରପର ଆପଣଙ୍କର ରବି ଟକିଜ ଛକ। ରବି ଟକିଜ ଛକରୁ ଆପଣ ଜଷ୍ଟ 500 ମିଟର ଆପଣ ଟୁୱାର୍ଡସ୍ ଆସିବେ ଟଙ୍କପାଣି ରୋଡ ଗଲାବେଳକୁ ଲେଫ୍ଟ ସାଇଡ୍ରେ ପଡ଼ିବ ଏଇଟା।
ଆଜ୍ଞା, ତ ଏଇଟା କ'ଣ ସାର୍ ଆପଣ ଅଲ୍ ଓଭର ଓଡ଼ିଶା ଇନଷ୍ଟଲ୍ କରୁଛନ୍ତି ନା କେବଳ ଭୁବନେଶ୍ୱର ଭିତରେ?
ଅଲ୍ ଓଭର ଓଡ଼ିଶା ଆମେ କରୁଛୁ, ଅଲ୍ ଓଭର ଓଡ଼ିଶା।
କୋଉଠି କୋଉଠି ଲାଗିଲାଣି?
ଆମେ ଓଡ଼ିଶା ଭିତରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର, କଟକ ଛଡ଼ା ଆମେ କେନ୍ଦ୍ରାପଡ଼ାରେ କରୁଛୁ, ଜଗତସିଂହପୁରରେ କରୁଛୁ, ପାରାଦୀପରେ କରୁଛୁ, ଖୋର୍ଦ୍ଧାରେ କରୁଛୁ, ଆପଣଙ୍କର ପିପିଲିରେ କରୁଛୁ, ନିମାପଡ଼ାରେ କରୁଛୁ, କୋଣାର୍କରେ କରୁଛୁ, ପୁରୀରେ କରୁଛୁ। ଆପଣଙ୍କର ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆମେ ଯିବା, ଝାରସୁଗୁଡ଼ାରେ କରୁଛୁ, ସମ୍ବଲପୁରରେ କରୁଛୁ, ବଲାଙ୍ଗୀରରେ କରୁଛୁ, ବୁଝିପାରୁଛନ୍ତି ତ? ଏ ମୟୂରଭଞ୍ଜରେ କରୁଛୁ। ତ ସବୁ ପ୍ରାୟ ଯେତେ ବାଲେଶ୍ୱରରେ କରୁଛୁ ଆମେ।
ଓଡ଼ିଶା କହିପାରିବେ।
ହଁ, ବାଲେଶ୍ୱରରେ ଆମର ଅଲରେଡ଼ି ବ୍ରାଞ୍ଚ ଅଫିସ୍ ବି ଆମେ ରଖିଛୁ, କଟକରେ ରଖିଛୁ, ପୁରୀରେ ରଖିଛୁ, ସବୁଆଡ଼େ ଆମେ ଛୋଟ ଛୋଟ ବ୍ରାଞ୍ଚ ଅଫିସ୍ କରିକି ସବୁ ଜାଗାରେ ଆମେ କରୁଛୁ।
ଆଜ୍ଞା, ତେବେ ଯଦି ଆସିବେ ୱାରେଣ୍ଟି ଉପରୁ, ୱାରେଣ୍ଟି କେମିତି ରହୁଛି ଆମର?
ପ୍ୟାନେଲ ଉପରେ ଆପଣଙ୍କୁ 25 ଇୟର୍ସ ୱାରେଣ୍ଟି ଆସିବ, ଇନଭର୍ଟର ଉପରେ 8 ଇୟର୍ସ ୱାରେଣ୍ଟି ଆସିବ।
8 ବର୍ଷର ୱାରେଣ୍ଟି ରହୁଛି। ଆଜ୍ଞା, ଆଉ ଆମର ଅନଗ୍ରିଡ୍ ଛଡ଼ା ବ୍ୟତୀତ ଆପଣ ଆଉ କ'ଣ କ'ଣ ଉପରେ deal
ଅନଗ୍ରିଡ୍ ଆପଣ ଛଡ଼ା ଆମେ ଅଫଗ୍ରିଡ୍ ବି ଲଗାଉଛେ। ହାଇବ୍ରିଡ୍ ଏବେ ଯେଉଁ ନୂଆ ପରମିଶନ ଆସିଛି, ହାଇବ୍ରିଡ୍ ବି ଆମେ ଲଗେଇବା। ତାପରେ ଆପଣଙ୍କର ୱାଟର ପମ୍ପିଂ ସିଷ୍ଟମ୍ ହେଲା, ସୋଲାରର ଷ୍ଟ୍ରିଟ୍ ଲାଇଟ୍ ସିଷ୍ଟମ୍ ହେଲା, ତାପରେ ସୋଲାରର ଆପଣ ୱାଟର ହିଟର ସିଷ୍ଟମ୍ ହେଲା, ସବୁ ବ୍ରାଣ୍ଡ ସୋଲାର ଫେନ୍ସିଂ ସିଷ୍ଟମ୍ ହେଲା, ଏଇସବୁ ଗୁଡ଼ାକ ଆମେ ସବୁ ପ୍ରକାର ସୋଲାର ଯାହା ଜିନିଷ ଆସୁଛି, ସବୁ ଜିନିଷ ଆମେ ଡିଲ୍ କରୁଛେ, ଲଗାଉଛେ।
ଯଦି ଆମର ଲୋକଙ୍କ ମନରେ ଭୟ ରହୁଛି କି ଆମର ଯେହେତୁ ଆମର ଏଇଟା ଭୁବନେଶ୍ୱର, କଟକ, ପୁରୀ କଥା ଯଦି କହିବା, ଉପକୂଳବର୍ତ୍ତୀ ଓଡ଼ିଶା, ଆମର ମନରେ ଭୟ ରହୁଛି ବାତ୍ୟା ହେଲେ ସୋଲାର ପ୍ୟାନେଲ ଉଡ଼ିଯିବ, ତା କେମିତି ଷ୍ଟ୍ରକ୍ଚର କେତେ ଷ୍ଟ୍ରଙ୍ଗ ରହିବ?
ଦେଖନ୍ତୁ, ଓଡ଼ିଶା ଯେହେତୁ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ସୋଲାର ଲଗେଇବା ପୂର୍ବରୁ ନର୍ମାଲ ଲୋକମାନଙ୍କ ମାଇଣ୍ଡରେ ଆସିବ ବା ମୋ ଘରେ ବି ମୁଁ ଯେତେବେଳେ ଲଗେଇଲି, ଆରେ ସୋଲାରଟା ସିନା ଲଗେଇଦେବି ଏତେ ଟଙ୍କା ଦେଇକି, ଯଦି ଉଡ଼ିଯିବ। ତ ସେଇଥିପାଇଁ ଆମେ କ'ଣ କରିଛୁ, ଏଇ ଯେଉଁ ଷ୍ଟ୍ରକ୍ଚର ଆମେ ୟୁଜ୍ କରୁଛୁ, ଏଇଥିରେ ଆମେ ଷ୍ଟାର ପ୍ରୋ ରିପୋର୍ଟ ଆମର ଅଛି ଅଲରେଡ଼ି, 150 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଆପଣଙ୍କର ସମ୍ଭାଳିବ ଏଥିରେ ୱିଣ୍ଡ ସ୍ପିଡ୍।
ସହିପାରିବ ଏଇଟା?
ଏଇଟା ସହିପାରିବ। ପ୍ଲସ୍ ସେକେଣ୍ଡ ଜିନିଷ, ତା ଦେହରେ ଆମେ କ'ଣ କରୁଛୁ, କଷ୍ଟମରକୁ ଆମେ ସପୋର୍ଟ କରୁଛୁ। ଯଦି ସିଏ ଚାହିଁବେ, ସପୋଜ ଜଣେ ଚାହିଁବେ, ନାଇଁ ମୋର ବାତ୍ୟା ପବନ ଅଛି, ମୁଁ ଖୋଲିକି ରଖିଦେଇପାରିବି, ତା ପାଇଁ ବି ଆମେ ସପୋର୍ଟ କରୁଛୁ। ମୋର ଟିମ୍ ଯିବେ, ଖୋଲିକି ରଖିଦେବେ ପ୍ୟାନେଲ୍, ବାତ୍ୟା ସରିଲା ପରେ ପୁଣି ଇନଷ୍ଟଲ୍ କରିଦେବେ, ରିଇନଷ୍ଟଲ୍ ଆମେ କରିବୁ।
କରିପାରୁଛନ୍ତି।
ସେଇଟା ସେକେଣ୍ଡ ଅପସନ୍। ଥାର୍ଡ ଅପସନ୍, ଯଦି ଆପଣ ଟେକ୍ନିକାଲି ସାଉଣ୍ଡ ଅଛି ବା ଆପଣ ଜାଣିଛନ୍ତି ମୁଁ ଖୋଲିକି ରଖିପାରିବି, ଏଥିରେ ବଡ଼ ଜିନିଷ କିଛି ନାହିଁ। ଚାରିଟା ନଟ୍ ବୋଲ୍ଟ ଖୋଲିଦେଲେ ଆପଣ ପ୍ୟାନେଲ୍ ଆପଣ ଖୋଲିକି ତଳେ ରଖିଦେଇପାରିବେ। କିଛି ବଡ଼ ଜିନିଷ ନାହିଁ। ଏଥିରେ ଚାରିଟା ନଟ୍ ବୋଲ୍ଟ ଲାଗିଛି, ଆପଣ ଖୋଲିଦେଲା ମାନେ ଆପଣ ପ୍ଲାଣ୍ଟ ଆପଣ ଖୋଲିକି ତଳେ ରଖିଦେଲେ, ପୁଣି ବାତ୍ୟା ସରିଲା ପରେ ଲଗେଇ ପାରିବେ। ତା ପାଇଁ ସପୋଜ ଆପଣଙ୍କୁ କିଛି ଟେକ୍ନିକାଲି ହେଲ୍ପ ଦରକାର, ତା ପାଇଁ ବି ଆମେ ସପୋର୍ଟ କରୁଛୁ। ତ ତିନିଟା ସପୋର୍ଟ ରହିବ। ବାତ୍ୟା ପାଇଁ ଆଉ କ'ଣ ଦରକାର?
ନିହାତି ଆପଣମାନେ ନିଶ୍ଚିନ୍ତ ଭାବେ କଷ୍ଟମର ଲଗେଇ ପାରିବେ ସୋଲାର ନା କଣ?
100%, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ମନରେ ଯେଉଁ ଭୟ ଥିଲା ଆପଣଙ୍କର, ଆସନ୍ତୁ ଗୋଟେ ଥର ଅଫିସକୁ ଭିଜିଟ୍ କରନ୍ତୁ, ଡାଇରେକ୍ଟ ବି କଥା ହେଇପାରିବେ। ଆଉ ଆମର ୱାରେଣ୍ଟି ସିଷ୍ଟମ୍ ତ କହିଦେଲେ ଭାଇ, ଫାଇନାନ୍ସ ବିଷୟରେ ବି କହିଦେଲେ। ଆଉ ଯଦି କହିବା ଆମର ପ୍ୟାନେଲର କ୍ୱାଲିଟି କେତେ କେଜିର ପ୍ୟାନେଲ, ଗୋଟେ ପ୍ୟାନେଲ କେତେ କେଜିର ରହିବ?
ଏଇଟା ପ୍ୟାନେଲ ଆପଣଙ୍କର 25ରୁ 26 କେଜି ଭିତରେ ପଳେଇ ଆସୁଛି ଗୋଟେ ପ୍ୟାନେଲ। ତ ଗୋଟେ ଯଦି 3 କିଲୋୱାଟ୍ ସିଷ୍ଟମ୍ ଆପଣ ଦେଖିବେ, ତ ସେଇଥିରେ ଆପଣଙ୍କର ଟୋଟାଲ ଯଦି 25 ଇଣ୍ଟୁ 6ରେ ମଲ୍ଟିପ୍ଲାଏ କରୁଛନ୍ତି, 25 ହେଲେ କେତେ? 1000 15 150 କୁଇଣ୍ଟାଲ ଭିତରେ, 150 କିଲୋ ଭିତରେ ପ୍ୟାନେଲ ତିକ ଆସୁଛି ଛଅଟା ଯାକ।
ଆଜ୍ଞା, ଛଅଟା ପ୍ୟାନେଲ। ଆଉ ଷ୍ଟ୍ରକ୍ଚର ଦେଖନ୍ତୁ, ପୁରା ଜବରଦସ୍ତ ରହୁଛି। ମାନେ ଆପଣଙ୍କର ଷ୍ଟ୍ରକ୍ଚର ତିଆରିଠୁ ନେଇକି ବାଲି ସିମେଣ୍ଟ ଯେମିତି କହିଲେ ଆପଣ ସବୁ ଟେନସନ୍ ହେଉଛି ଆମର ପାୱାର ସୋଲାର।
କଷ୍ଟମର ତାଙ୍କର ଡକୁମେଣ୍ଟ ଛଡ଼ା ଦ୍ୱିତୀୟ କାମ ଆଉ କିଛି ନାହିଁ।
କିଛି ନାହିଁ। ଆଜ୍ଞା, ଯଦି 1 କିଲୋୱାଟ୍ ଲଗାଉଛନ୍ତି, କେତେ ଟଙ୍କା କଷ୍ଟ ଆସିବ?
1 କିଲୋୱାଟ୍ ଲଗେଇଲେ ଆମର ହେଉଛି 5000 ଟଙ୍କା ହେଉଛି ଆପଣଙ୍କର ଲଗେଇବାର କଷ୍ଟ। ମିଟର କଷ୍ଟ ହେଉଛି 3764। 8764 ଟଙ୍କା ଦେଇକି 1 କିଲୋୱାଟ୍ର ସୋଲାର ସିଷ୍ଟମଟା ଲଗେଇ ପାରିବେ। କିନ୍ତୁ 1 କିଲୋୱାଟ୍ ଲଗେଇବା ପୂର୍ବରୁ ଥରଟେ ଭାବିବେ, କାହିଁକି ନା ଗୋଟେ କନଜ୍ୟୁମର ନମ୍ବର ଏଗନେଷ୍ଟରେ ଥରେ ହିଁ ସବସିଡି ଆସିବ, ଦ୍ୱିତୀୟ ଥର ଆଉ ଗୋଟେ କନଜ୍ୟୁମର ନମ୍ବର ଏଗନେଷ୍ଟରେ ଆସିବ ନାହିଁ। ତ ଯଦି ଆପଣ ଗୋଟିଏ ସବସିଡି ନେଇକି ଆପଣ ଲଗେଇ ଦେଉଛନ୍ତି 1 କିଲୋୱାଟ୍ର ସିଷ୍ଟମ, ଆଉ ପରବର୍ତ୍ତୀ ସମୟରେ ଚାହିଁଲେ ଆପଣ 2 କିଲୋୱାଟ୍ କଲେ କି 3 କିଲୋୱାଟ୍ କଲେ ଆପଣଙ୍କର ଆଉ ସବସିଡି ଆପଣ କ୍ଲେମ୍ କରିପାରିବେ ନାହିଁ।
ଆଉ upgrade କରିଲେ ମିଳିବନି। ହାତରୁ ପଇସା ଖର୍ଚ୍ଚ ପାଇଁ ପଡ଼ିବ।
ତ be careful for 1 kilowatt solar system.
ଆଜ୍ଞା, ତେବେ ଆପଣ ଯାହା ବି ଡାଉଟ୍ ରହୁଛି, ଆପଣଙ୍କ କମ୍ପାନୀ ପୁରା ସହଯୋଗ କରିବ। ଆପଣ ଯଦି ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ଏଇଟା ବି ବେଷ୍ଟ ସମୟ। କାରଣ ଯେହେତୁ ଖରା ଦିନ ଆରମ୍ଭ ହେଉଛି, ପୁରା ଯଦି କହିବା ଭାଇ, ପ୍ରପର୍ ଖରା ଦିନେ ଯଦି କହିବା କେତେ ୟୁନିଟ୍ ଇଏ ଆମର 5 କିଲୋମିଟର କେତେ ଆସୁଛି?
5 କିଲୋୱାଟ୍ରେ ଆପଣଙ୍କର 25ରୁ 28 ୟୁନିଟ୍ ପର୍ଯ୍ୟନ୍ତ ଯାଉଛି।
ଗୋଟେ ଦିନରେ?
ଗୋଟେ ଦିନରେ। ଯଦି ଆପଣଙ୍କର 3 କିଲୋୱାଟ୍ ସିଷ୍ଟମ୍ ଦେଖୁଛନ୍ତି, ଲାଷ୍ଟ ମୁଁ ରିଡ଼ିଂ ନେଇଛି, ମୁଁ ନିଜେ ଟ୍ରାକ୍ କରେ ପ୍ରତ୍ୟେକ ଦିନ। ପ୍ରତ୍ୟେକ ମୋର ଗୋଟେ ଟିମ୍ ବ୍ୟାକ୍ ଅଫିସରେ 2 ଜଣ ଟିମ୍, ସେ ତାଙ୍କର କାମ ହେଲା ମେଣ୍ଟେନାନ୍ସ ଆଉ ପ୍ଲାଣ୍ଟ। ଆକ୍ଚୁଆଲି ଆମେ ଯେଉଁଗୁଡ଼ା ଲଗେଇଛୁ କଷ୍ଟମର ମାନଙ୍କର ଚାଲୁଛି ନା ନାହିଁ। ଆମେ 800+ ଲଗେଇ ସାରିଲୁଣି, ଇନଷ୍ଟଲ୍ କରିସାରିଲୁଣି। 700 ଜଣ ଲୋକ ଯେଉଁମାନେ କି ଆମକୁ ଭରସା କରିକି କାମ ଦେଇଛନ୍ତି, ଆଉ 700 ଜଣ ଲୋକ ପାଇସାରିଲେଣି ଅଲରେଡ଼ି ସବସିଡ଼ି, ସେଣ୍ଟ୍ରାଲ ସବସିଡ଼ି ଆଉ ଷ୍ଟେଟ୍ ସବସିଡ଼ି ଦୁଇଟା ଯାକ ପାଇସାରିଲେଣି। ଯଦି କହିବେ, ମୁଁ ତାର ଟ୍ରାକ୍ ରେକର୍ଡ଼ ବି ଆପଣଙ୍କୁ ଦେଖେଇଦେବି, କେଉଁ କେଉଁମାନେ ପାଇଛନ୍ତି। ତ ମୋର ବ୍ୟାକ୍ ଅଫିସରେ ପିଲା ଅଛନ୍ତି ଯେଉଁମାନେ କି ଟ୍ରାକ୍ କରୁଛନ୍ତି, ଆକ୍ଚୁଆଲି ତାଙ୍କର ସୋଲାର ସିଷ୍ଟମଟା ଲଗେଇଲା ପରେ ସେଇଟା ଜେନେରେଟ୍ କରୁଛି ନା ନାହିଁ। ପ୍ଲସ୍ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଗୋଟେ ମୁଁ ରଖିଛି, ଯେଉଁଟାକି ୟୁନିକ୍ ଜିନିଷ, ବାକି କେଉଁମାନେ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେଇଟାକୁ କରଉଛି। ପ୍ରତ୍ୟେକ 3 ମାସରେ 4 ମାସରେ ଥରେ ମୋ ପିଲା ଯାଇକି ପ୍ଲାଣ୍ଟଟା ଠିକ୍ ଚାଲୁଛି ନା ନାହିଁ, କେତେ ଜେନେରେଟ୍ ହେଇଛି ତାଙ୍କର, କାହିଁକି କମ୍ ଜେନେରେଟ୍ ଯଦି ହେଇଥିବ, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି ଜଣାଉଛନ୍ତି, ସାର୍ କମ୍ ଜେନେରେଟ୍ ହେଇଛି, ତାର କ'ଣ ସଲ୍ୟୁସନ୍ କରିବାର ଅଛି। ତ ଟୋଟାଲ୍ ପ୍ଲାଣ୍ଟ ଠିକ୍ ଠାକ୍ ଚାଲୁଛି ନା ନାହିଁ, କେତେ ଜେନେରେଟ୍ ହେଲା, କେତେ ଆପଣ ସେଭିଂ କଲେ, କଷ୍ଟମରକୁ ଆୱାର କରିବା ସହିତ ଟୋଟାଲ ସିଷ୍ଟମ ଆମର ଚେକ୍ କରିକି ଆସୁଛନ୍ତି। ମାନେ କେବୁଲ କଣ୍ଡିସନଠୁ ଲଗେଇକି ଆର୍ଥିଂ ପର୍ଯ୍ୟନ୍ତ।
ବ୍ୟାକ୍ ଅଫିସ୍ ସପୋର୍ଟ ବି ରହୁଛି?
ବ୍ୟାକ୍ ଅଫିସ୍ ସପୋର୍ଟ ବି ଆମେ କରୁ।
ଆଜ୍ଞା, ତେବେ ଏଇ ଯେଉଁ ସୋଲାର ପ୍ୟାନେଲର ମେଣ୍ଟେନାନ୍ସ କ'ଣ ରହିବ ନା କିଛି ସେମିତି ନାହିଁ?
ଏଥିରେ କିଛି ବି ମେଣ୍ଟେନାନ୍ସ ନାହିଁ। ନର୍ମାଲ ଆପଣ ଯଦି ଧୂଳି ହେଉଛି, ଯଦି ଧୂଳି ହେଇଯାଇଛି, ନର୍ମାଲ ଖାଲି ଟିକେ ପାଣି ପକେଇକି ୱାଶ୍ କରିଦେଲେ, ଆପଣ ୱାଇପର ମାରିଦେଲେ ସଫା ହେଇଯିବ। କିମ୍ବା ସୋଲାର କ୍ଲିନର ବ୍ରସ୍ ଆପଣଙ୍କର ମିଳୁଛି, ଆମାଜନରେ ପାଇବେ, ଫ୍ଲିପକାର୍ଟରେ ପାଇବେ, ଯେଉଁଥିରେ ବି ଆପଣ ମଗେଇ ଦେଇପାରିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା
ତ ଅଲରେଡ଼ି ତ ଆପଣ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଆଉ ମେନ୍ ଜିନିଷ ହେଉଛି ଭାଇ, ବର୍ଷା ଦିନେ ଯେତେବେଳେ ଆମର ବିଜୁଳି ଘଡ଼ଘଡ଼ିର ଯେଉଁ ବିପଦ, ତା ପ୍ରତି କ'ଣ ଆପଣ ନେଉଛନ୍ତି?
ଦେଖନ୍ତୁ, ସେଇଟା ହେଉଛି ମେଜର ପାର୍ଟ। ତା ପାଇଁ ଆମେ ଅଲରେଡ଼ି ଇନଷ୍ଟଲ୍ କରିଛୁ ସୋଲାରର। ଆପଣଙ୍କର ଏଇଟା ସୋଲାର ଲଗେଇବା ମାନେ ବା ଆପଣଙ୍କର ଘଡ଼ଘଡ଼ି ପାଇଁ ହଉ, ଏସବୁ ପାଇଁ ଆପଣଙ୍କର ନିହାତି ଦରକାର।
ଲାଇଟନିଂ ଆରେଷ୍ଟର ଲାଗିଛି, ନାଇଁ?
ଲାଇଟିଂ ଆରେଷ୍ଟର ଆପଣ ଲଗେଇବା ନିହାତି ଦରକାର। ତ ଲାଇଟିଂ ଆରେଷ୍ଟର ଅଲରେଡ଼ି ଆମେ ଇନଷ୍ଟଲ୍ କରିଛୁ। ଆଉ ଲାଇଟିଂ ଆରେଷ୍ଟର ଆମେ ପିଓର କପରର ଦଉଛୁ। ତଳେ ତିନିଟା ପିଓର କପରର ଆସିବ, ପିଓର କପର ଆସିବ, ବ୍ରାସର ଆସୁଛି, ବ୍ରାସ୍ ଆଉ ପିଓର କପରର ଦଉଛୁ।
ଏଇଟା ପୁରା pure copper ରହିବ। ଏଇଟା ପାଇଁ କ'ଣ କିଛି ଏକ୍ସଟ୍ରା କଷ୍ଟ ରହିବ ନା ତାର ଭିତରେ?
ସବୁ ଇନକ୍ଲୁଡେଡ୍। 1,89,000ରେ ଏଭ୍ରିଥିଙ୍ଗ ଇନକ୍ଲୁଡେଡ୍। ଯାହା ଆପଣଙ୍କର ଦରକାର ଇନଷ୍ଟଲେସନ ସହିତ 1,89,000 ଟଙ୍କାରେ ଆମେ ଲଗେଇ ଦେବୁ। ତଳେ ଆପଣଙ୍କର ତିନିଟା ଆର୍ଥିଂ ହେଇଛି, ତଳେ ତିନିଟା ଆର୍ଥିଂ ସହିତ ଟୋଟାଲ A to Z ସବୁ ଜିନିଷ ଏଥିରେ ଇନକ୍ଲୁଡେଡ୍।
ତଳେ ଆମର ସବୁ ଇନଭର୍ଟର ଏରିଆ ଲାଗିଛି?
ଇନଭର୍ଟର ଲାଗିଛି, ଡିସିଡିବି ଆମେ ତଳେ ଯାଇକି ଦେଖିପାରିବା।
ଦେଖିପାରିବା।
ଡିସିଡିବି, ଏସିଡିବି, ଆପଣଙ୍କର ଇନଭର୍ଟର, ଜେନେରେସନ ମିଟର, ସାର୍ କେତେ ୟୁନିଟ୍ ସୋଲାର ଲଗେଇବା ପରେ 8 ମାସ ଭିତରେ ସାର୍ କେତେ ଟଙ୍କା ଇଲେକ୍ଟ୍ରିସିଟି ବିଲ୍ ପେ କରିଛନ୍ତି, ସେଭ୍ କରିଛନ୍ତି, ସବୁ ଆମେ ଦେଖିପାରିବା।
କରିଛନ୍ତି। ଆଜ୍ଞା, ତେବେ ତଳକୁ ଯିବା, ସେଠି ବି କିଛି ଦେଖିବେ ଆପଣମାନଙ୍କ ପାଇଁ କ'ଣ ରହୁଛି ଜିନିଷ। ତେବେ ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିଲା କି ଆପଣ ଯଦି ସୋଲାର ପ୍ୟାନେଲ୍ ଲଗାଉଛନ୍ତି, ଆପଣଙ୍କର କ'ଣ ମିଟର ପାଖରେ କ'ଣ ସବୁ ସିଷ୍ଟମ୍ ହେବ, ଏଇଠି ଦେଖିପାରୁଥିବେ ଅଲରେଡ଼ି ଯେଉଁ ସାର୍ଙ୍କର 5 କିଲୋୱାଟ୍ର ଯେଉଁ ସୋଲାର ପ୍ୟାନେଲ୍ ଲାଗିଛି, ଏଇଠି ସବୁ ଆମର ଇନଭର୍ଟର ଏରିଆ ଲାଗିଛି। ଆପଣଙ୍କୁ ଭାଇ ବି କହିଦେବେ। ଭାଇ, ଯଦି ଆମର ଉପରେ ତ ସୋଲାର ପ୍ୟାନେଲ୍ ଲାଗିଲା, ତାପରେ ସିଷ୍ଟମ୍ କ'ଣ ରହିବ?
ସୋଲାର ପ୍ୟାନେଲରୁ ଡାଇରେକ୍ଟ ଆସିଲା, ଯେଉଁଥିରେ ଆମେ ଡିସିଡିବି ଲଗେଇଛେ। ଡିସିଡିବିରେ ଅଲରେଡ଼ି ଫ୍ୟୁଜ୍ ଦେଇଛେ, ଆମର ଏମସିବି ଦେଇଛେ, ଆପଣଙ୍କର SPD ଦେଇଛେ। ଆର କାମ ହେଲା, ଆପଣଙ୍କର ଯଦି DC ସାଇଡ଼ରୁ କିଛି ବି ପ୍ରୋବ୍ଲେମ୍ ଆସିଲା, ତ ଏଇଠି ସାର୍କିଟ୍ଟା ଏଇଠି ହିଁ ବ୍ରେକ୍ ହେଇଯାଏ। ଆପଣଙ୍କର କିଛି ବି ଇନଭର୍ଟର ପାଇଁ କିଛି ବି ଡ୍ୟାମେଜ୍ କରିବନି କି ଆପଣଙ୍କ ଘର ଭିତରେ କିଛି ବି ଡ୍ୟାମେଜ୍ କରିବ ନାହିଁ। ତାପରେ ଆମେ ଲଗେଇଛେ ଇନଭର୍ଟର। ଇନଭର୍ଟର ହେଉଛି ଆକ୍ଚୁଆଲି ଅନଗ୍ରିଡ୍ ପ୍ଲାଣ୍ଟର ହାର୍ଟ। ତାର କାମ ହେଲା ଆପଣଙ୍କର DC to AC convert କରିକି ଆପଣଙ୍କ ଘରକୁ ପାୱାର ଯୋଗାଇବ। ତ ଏଇଟା ହେଲା ଇନଭର୍ଟର ଆପଣ। ତାପରେ ରହିଲା ଜେନେରେସନ୍ ମିଟର। ଜେନେରେସନ୍ ମିଟରର କାମ ହେଲା କେତେ ୟୁନିଟ୍ ଆପଣ ଆଜି ପର୍ଯ୍ୟନ୍ତ ଜେନେରେଟ୍ କରିଛନ୍ତି ବା କେତେ ୟୁନିଟ୍ ଜେନେରେଟ୍ ହେଉଛି, ହିସାବ ଇଏ ରଖିବ। ତାପରେ ହେଉଛି SCDB। SCDB current ହେଉଛି ଅଲ୍ଟରନେଟିଭ୍ କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ବକ୍ସ, ଯାହାର କାମ ହେଲା ଆପଣଙ୍କର ଯଦି ଏସି ସାଇଡ଼ରୁ କିଛି ପ୍ରୋବ୍ଲେମ୍ ରହିଲା, ତ ଏଇଠି ସାର୍କିଟ୍ ବ୍ରେକ୍ ହେଇଯାଏ, ଆଉ କିଛି ପ୍ରୋବ୍ଲେମ୍ ଆପଣଙ୍କର ଇନଭର୍ଟର ଉପରେ ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆପଣଙ୍କର ରହିଲା ନେଟ୍ ମିଟର। ନେଟ୍ ମିଟରର କାମ ହେଲା ଆପଣ କେତେ ୟୁନିଟ୍ ନିଜେ ୟୁଜ୍ କରୁଛନ୍ତି, କେତେ ୟୁନିଟ୍ ଆପଣ ଟାଟାକୁ ଦେଲେ, ତାର ହିସାବ ଇଏ ରଖିବ।
ହିସାବ ରହିବ।
ଏଇଠି ଟୋଟାଲ ହିସାବ ରହିବ, ମାସକୁ ମାସ ଆପଣଙ୍କର ବିଲ୍ ଆସିବ।
ଯେମିତି ବି?
ଯେମିତି ସପୋଜ ଆପଣ ଏ ମାସରେ ଧର ଏ ମାସରେ ଆପଣ ଖର୍ଚ୍ଚ କରିଛନ୍ତି 300 ୟୁନିଟ୍, ଏକ୍ସପୋର୍ଟ କରିଛନ୍ତି 250 ୟୁନିଟ୍, ତ 300 ମାଇନସ୍ 250, ଯେଉଁ 50 ୟୁନିଟ୍ ରହିଲା, ସେ 50 ୟୁନିଟ୍ର ଇଲେକ୍ଟ୍ରିସିଟି ବିଲ୍ ଆପଣ ପେ କରିବେ, ଯେଉଁଟାକି ଲୋୟର ସ୍ଲାବ୍ରେ 1ରୁ 50 ୟୁନିଟ୍ ଯାଏଁ ଯେଉଁ 2 ଟଙ୍କା 90 ପଇସା ରହୁଛି, ସେଇ ସ୍ଲାବ୍ ଅନୁସାରେ ଆପଣ ପେମେଣ୍ଟ କରିବେ।
ଆଜ୍ଞା, ତେବେ ଦେଖିଲେ ଏଇଟା ତ ତଳର ପୁରା ସିଷ୍ଟମ୍ ରହିଯାଉଛି। ଆଉ ଉପରେ ଇନଭର୍ଟର ଉପରେ କେତେ ବର୍ଷର ୱାରେଣ୍ଟି?
ଇନଭର୍ଟର ଉପରେ 8 ଇୟର୍ସ ୱାରେଣ୍ଟି ଆସୁଛି। ଆପଣଙ୍କର SCDB, DCDB ଉପରେ 5 ଇୟର୍ସର ୱାରେଣ୍ଟି ଆସୁଛି, 5 ବର୍ଷ ଫ୍ରି ସର୍ଭିସ୍।
5 ବର୍ଷର ଫ୍ରି ସର୍ଭିସ୍ ରହୁଛି ନାଇଁ? ଏଠି ତ ଦେଖିଲେ ପୁରା ସିଷ୍ଟମ୍ ଆପଣଙ୍କୁ ଭାଇ ବୁଝେଇଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଏଇ ଯେଉଁ ପାଇପ୍ଟା ଆସିଛି, ଏଇ ପାଇପିଂରେ ତାରଟା
ଏ ପାଇପ୍ରେ ହିଁ ତାର ଆସିଛି ଆଜ୍ଞା। ତାର କୋଉଠି ଓପନ୍ ଆପଣ କୋଉଠି ବି ତାର ପାଇବେନି। ସବୁ ଜାଗାରେ ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କର ପାଇପିଂ କରାହେଇକି ପୁରା ପ୍ରପର ପାଇପିଂ କରାହେଇକି କରାହେଇଛି।
ପ୍ରପର ପାଇପିଂ। ଆଜ୍ଞା, ଯେଉଁମାନଙ୍କର ଭାଇ ମନରେ ଡାଉଟ୍ ରହୁଛି କି ଆମର 3 କିଲୋ ୱାଟ୍ରେ କେତେଟା କ'ଣ ଲୋଡ୍ ଦେଇପାରିବେ?
ଦେଖନ୍ତୁ, 3 କିଲୋ ୱାଟ୍ ଯେହେତୁ ଏଇଟା ଅନ୍ ଗ୍ରିଡ୍ ପ୍ଲାଣ୍ଟ ରହୁଛି, ଏଥିରେ ଆପଣଙ୍କର ଲୋଡ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଆପଣ ଲୋଡ୍ ଦେଇପାରିବେ, ଯେମିତି ଗୋଟେ 3 କିଲୋ ୱାଟ୍ରେ ଆପଣ AC, washing machine, fridge ସବୁ ଜିନିଷ ଚଲେଇ ପାରିବେ, ସେମିତି ନୋ limitation.
କେତେଟା AC ଚାଲିପାରିବ?
ଏସି ଆପଣ ଚାରିଟା ପାଞ୍ଚଟା ଏସି ଆରାମସେ ଚଲେଇ ପାରିବେ। ଅନ୍ ଗ୍ରିଡ୍ ପ୍ଲାଣ୍ଟରେ ଆପଣଙ୍କର ଲିମିଟେସନ୍ କିଛି ରହିବ ନାହିଁ। ଅଫ୍ ଗ୍ରିଡ୍ ଯଦି ବ୍ୟାଟେରୀ ୟୁଜ୍ କରୁଛନ୍ତି, ଅଫ୍ ଗ୍ରିଡ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଲିମିଟ୍ ଅନୁସାରେ ଲୋଡ୍ ଦେବା ପାଇଁ ପଡ଼ିବ। ଏଇଟା ସବୁ ଟ୍ରାନ୍ସଫର୍ମର ଲେସ୍ ଇନଭର୍ଟର, ତ ଆ ଦେହରେ ଆପଣ ଦେଇପାରିବେ, ଆରାମସେ ଦେଇପାରିବେ ଲୋଡ୍, କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ପାୱାର ଅଫ୍ ସୋଲାର ତରଫରୁ ଆମ ସାଙ୍ଗରେ ଆମର କଷ୍ଟମର ଅଛନ୍ତି। କଷ୍ଟମର ଯେମିତି ଦେଖିଲେ, 5 କିଲୋ ୱାଟ୍ର ସୋଲାର ପ୍ୟାନେଲ୍ ଅଲରେଡ଼ି ସାରଙ୍କ ଘରେ ଇନଷ୍ଟଲ୍ ହେଇଛି। ପଚାରିବେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା ପାୱାର ଅଫ୍ ସାଙ୍ଗରେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ଅମରଜିତ ମହାନ୍ତି।
ସାର୍, ଆପଣଙ୍କର ପ୍ରପର ଲୋକେସନ୍ ଘର କେଉଁଠି ରହୁଛି ଆମର?
ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ ଘର ମୋର। ହଁ, ସେଇଠି ସିଷ୍ଟମଟା ଲାଗିଛି ଆଉ।
ଆପଣ 5 କିଲୋ ୱାଟ୍ର ଲଗେଇଛନ୍ତି?
ଆଜ୍ଞା।
ଆଜ୍ଞା, ଯଦି କହିବା ସାର୍, ଆପଣ ସୋଲାର ଲଗେଇବା ପାଇଁ ମାଇଣ୍ଡକୁ କେମିତି ଆସିଲା ଆପଣଙ୍କର?
ସୋଲାର ଲଗାଇବା ପାଇଁ ମୁଁ ବହୁତ ଆଗରୁ ଭାବୁଥିଲି। ଟୁ ବି ପ୍ରିସାଇଜ୍ କହିବାକୁ ଗଲେ 2019ରୁ ମୁଁ ପ୍ଲାନ୍ କରୁଥିଲି ସୋଲାର ଲଗେଇବି ବୋଲି। କିନ୍ତୁ 2024 ଫେବୃଆରୀରୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲା PM Surya Ghar ଯୋଜନା, ଆଉ ତା ଦେହରେ ଯେଉଁ ସବସିଡ଼ି ଆଉ ଯେଉଁ ସ୍କିମ୍ସ ଗୁଡ଼ା ଆସିଲା, ସେ ଜିନିଷଟା ଆକ୍ଚୁଆଲି ମୋତେ ବେଶୀ ଆଗ୍ରହ କରେଇଲା। ହଁ, ତ ସେଥିପାଇଁ ଗୋଟେ ଭଲ ଫାଇନାନ୍ସିଆଲ ସବସିଡ଼ି ବି ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ତା ବ୍ୟତୀତ ମୋର ପ୍ଲାନିଂଟା ବି ଥିଲା। ତେଣୁ ଦୁଇଟା ଯେତେବେଳେ ମ୍ୟାଚ୍ ହେଇଗଲା, ତ ମୁଁ ଆଗେଇ ଗଲି ସିଷ୍ଟମଟା ଲଗାଇବା ପାଇଁ।
ସାର୍, ସୋଲାର ଲଗେଇଲେ କ'ଣ ସତରେ ବେନିଫିଟ୍ ମିଳିପାରିବ?
ନିଶ୍ଚିତ। ମୁଁ ତ ପାଖାପାଖି ହେଇଗଲାଣି 8-9 ମାସ ହେଇଗଲାଣି ସିଷ୍ଟମ୍ ଲଗାଉଛି। ମୁଁ ପ୍ରଥମ ମାସ ଏପ୍ରିଲ ମାସରେ ସିଷ୍ଟମ୍ ଲଗେଇଲି, ଆଉ ସିଷ୍ଟମ୍ ଲଗାଇବାର ପ୍ରଥମ ମାସରେ ହିଁ ମୋର ଇଲେକ୍ଟ୍ରିକ୍ ବିଲ୍ ଯେଉଁଟା ନର୍ମାଲି 6000ରୁ 7000 ପ୍ରତି ମାସରେ ଆସେ, ସେ କମିକି ପାଖାପାଖି 1500, 1000, 1500, 2000 ଭିତରକୁ ପଳାଇଲା। ତ ପାଖାପାଖି 4000ରୁ 5000 ସେଭିଂ ପ୍ରତି ମନ୍ଥ ମୋର ହେଇଯାଉଛି ସୋଲାର ଲଗାଇବା ପରଠୁ।
ସାର୍, ଆପଣ ପାୱାର ଅଫ୍ ସୋଲାରକୁ କ'ଣ ପାଇଁ ବାଛିଲେ? ଅଲଗା ତ କମ୍ପାନୀ ଥିଲେ ବହୁତ ସାରା। ପାୱାର
ମୁଁ ଟପ୍ ତିନିଟା ନ୍ୟାସନାଲ୍ ଭେଣ୍ଡର ଆଉ ଟପ୍ ତିନିଟା ଷ୍ଟେଟ୍ ଭେଣ୍ଡର, ଏ ତିନି ଜଣଙ୍କୁ, ତିନି ତିନି ଛଅ ଜଣଙ୍କୁ ନେଇକି କମ୍ପେୟାର କଲି। ସମସ୍ତଙ୍କ ସାଙ୍ଗରେ କଥା ହେଲି। କଥା ହେଇସାରିଲା ପରେ ମୋତେ ପାୱାର ଅଫ୍ ଟୁର କଷ୍ଟମର ସେଣ୍ଟ୍ରିକ୍ ଆପ୍ରୋଚ୍ ଆଉ କଷ୍ଟମରର ଯେଉଁ ସୁବିଧା ଅସୁବିଧାଟାକୁ ନିଜର ବୋଲି ଭାବିକି ବୁଝିକି ଆଉ ତା ହିସାବରେ ଯେଉଁ କାମଟା କରିବାଟା, ସେ ହିସାବରେ ତାଙ୍କର ସେ ଆପ୍ରୋଚଟା ମୋତେ ଭଲ ଲାଗିଲା। ସର୍ଭିସ୍ ଆଉ ଇନଷ୍ଟଲେସନରେ ବହୁତ କ୍ୱିକ୍ ଥିଲେ। ମୋର ସିଷ୍ଟମ୍ ଇନଷ୍ଟଲ୍ ହେଇକି ଲାଗିବା ଆଉ କମିଶନିଂ ହେବା ଆଉ ଚାର୍ଜିଂ ହେବା ଭିତରେ ମାତ୍ର 8 ଦିନର ସମୟ ଭିତରେ ପୁରା ସିଷ୍ଟମ୍ ଲାଗିଯାଇଥିଲା।
ମାନେ ଯାହା କମିଟମେଣ୍ଟ କରିଥିଲେ ସେଇଟା କଲେ?
ତାଠୁ ବହୁତ ଜଲ୍ଦି କରିଛନ୍ତି ଆକ୍ଚୁଆଲି କହିବାକୁ ଗଲେ।
ସାର୍, ଏଇଟା ଆମର କେତେଟା ଫ୍ଲୋର୍ ଉପରେ ଲାଗିଛି ଆପଣଙ୍କର?
ଏଇଟା ଥର୍ଡ଼ ଫ୍ଲୋରରେ ମୋର ଲାଗିଛି। ଆଉ ମୋ ସିଷ୍ଟମଟା ଯେହେତୁ ଦେଖୁଥିବେ, ଏଇଟା ଗୋଟେ ସ୍ପେସ୍ ଥିଲା ଯେଉଁଟାକି ୟୁଟିଲାଇଜ୍ ନଥିଲା, ସେ ହିସାବରେ କଷ୍ଟମାଇଜ୍ କରିକି ସେ ପ୍ୟାନେଲଟାକୁ ସେ ଆଙ୍ଗେଲରେ ଲଗେଇଛନ୍ତି, ଯାହାଫଳରେ କି ମୋର ସ୍ପେସ୍ଟା ବି ୟୁଜ୍ ହେବ ଆଉ ଲୋ ଲେଭେଲରେ ରହିକି ମୋର ଅସୁବିଧା କିଛି ହେବନି।
ଆଜ୍ଞା ସାର୍, ଯଦି କହିବା ଏଇ ଯେଉଁ ସ୍ପେସ୍ଟା ଆପଣଙ୍କର ଆଇଡ଼ିଆ ଥିଲା ଲଗେଇବା ପାଇଁ ନା ତାଙ୍କର ଇଞ୍ଜିନିୟରିଂ ଟିମ୍?
ଏଇଟା ମୁଁ ଚାହୁଁଥିଲି ଏଇଟା ୟୁଜ୍ କରିବା ପାଇଁ, କିନ୍ତୁ ତାଙ୍କର ଜେନେରାଲ ସିଷ୍ଟମଟା ବୋଧେ ଏମିତି ଲାଗେନି। ସେ ଜେନେରାଲ ସିଷ୍ଟମଟା ଗୋଟେ ସିଙ୍ଗଲ ପ୍ୟାନେଲ୍ ହେଇକି ଫ୍ରେମ୍ରେ ସେ ଲଗାନ୍ତି। କିନ୍ତୁ ଯେହେତୁ ମୋର ଏ ସ୍ପେସ୍ଟା ୟୁଟିଲାଇଜ୍ କରିବାର ଥିଲା, ତେଣୁ ମୋ ରିକ୍ୱାରମେଣ୍ଟ ହିସାବରେ ସେଇଟାକୁ କଷ୍ଟମାଇଜ୍ କରିକି, ସେ ପ୍ଲାଟଫର୍ମଟାକୁ ୟୁଜ୍ କରିକି, ସେ ଷ୍ଟ୍ରକ୍ଚର ତିଆରି କରିକି ଏ ସିଷ୍ଟମଟା ଲଗେଇଲେ।
ଆଉ ସାର୍, ଯଦି ଆମର ଯେହେତୁ ଏବେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆମର ଆସୁଛି ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କୁ କେତେ ଦିନରେ ଆପଣଙ୍କ ଆକାଉଣ୍ଟକୁ ଆସିଯାଇଥିଲା ସବସିଡ଼ି?
ମୋର ଇନଷ୍ଟଲେସନ୍ ହେଇଗଲା, ଇନଷ୍ଟଲେସନ୍ ହେବାର ପାଖାପାଖି 20 ଦିନ ଭିତରେ ପଳେଇ ଆସିଥିଲା ସେଣ୍ଟ୍ରାଲ ସବସିଡ଼ିଟା 78,000 ଟଙ୍କା। ଆଉ ତାଠୁ ପାଖାପାଖି 45 ଦିନ ଭିତରେ ପଳେଇ ଆସିଥିଲା ସେଣ୍ଟ୍ରାଲ ଷ୍ଟେଟ୍ ସବସିଡ଼ିଟା, ଯେଉଁଟା 60,000 ଟଙ୍କା।
ଆଉ ଆପଣ ପାୱାର ସାଙ୍ଗରେ ଯୋଡ଼ିକି ପୁରା ଖୁସି ଅଛନ୍ତି ସାର୍?
ସମ୍ପୂର୍ଣ୍ଣ ରୂପେ ଖୁସି ଅଛି। ବହୁତ ଭଲ ତାଙ୍କର ସର୍ଭିସ୍, ବହୁତ ଭଲ ତାଙ୍କର ଟିମ୍, ବହୁତ ଭଲ। ଯେତେବେଳେ ବି ଫୋନ୍ କଲେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରନ୍ତି। ୱିଦିନ୍ 2 ଟୁ 3 ଆୱାର୍ସ ଭିତରେ ଓଭର ଫୋନ୍ ରିଜଲ୍ୟୁସନ୍ ହେଇଯାଏ, କିମ୍ବା ଯଦି କିଛି ଟେକ୍ନିକାଲ ଭିଜିଟ୍ ଥାଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ଆସିକି ରିଜଲ୍ଭ କରିଦିଅନ୍ତି।
ଏବେ ଯେଉଁ ସେ ଶୀତ ଦିନ ଅଛି, ଆପଣଙ୍କର କେତେ ମାନେ ଆପଣ କେତେ ପାୱାର ଆପଣ
ମୋର 5 କିଲୋ ୱାଟ୍ର ସିଷ୍ଟମ୍ ପିକ୍ ସମର ଟାଇମ୍ରେ ପାଖାପାଖି 25ରୁ 28 ୟୁନିଟ୍ ଜେନେରେଟ୍ କରୁଥିଲା ପର୍ ଡେ। ଆଉ ଶୀତ ଦିନ ଯେହେତୁ ଆମର ଡେ ଲାଇଟ୍ ବି କମିଯାଏ, ଆଉ ତା ବ୍ୟତୀତ ଇଣ୍ଟେନ୍ସିଟିଟା ବି ଖରାର କମିଯାଏ, ତ ସେଥିପାଇଁ ପାଖାପାଖି 15-16 ୟୁନିଟ୍ ପ୍ରତିଦିନ ମୋର ଜେନେରେଟ୍ ହେଉଛି।
ଆଉ ଆପଣ ଯେଉଁମାନେ ଲଗେଇବା ପାଇଁ ଚାହୁଁଛନ୍ତି, ସୋଲାର ପ୍ୟାନେଲ୍ ନିଜ ଘରେ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଚ୍ଛା ଅଛି କିନ୍ତୁ ଡରି ଯାଉଛନ୍ତି, ଆମେ ଲଗେଇବୁ ନ ଲଗେଇବୁ, କନଫ୍ୟୁଜ୍ ହେଉଛନ୍ତି, ତାଙ୍କୁ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ?
ଡରିବାର ତ କଥା କିଛି ନାହିଁ, କାରଣ ଆପଣଙ୍କର ଗୋଟେ ରୋବଷ୍ଟ ସିଷ୍ଟମ୍ ଏଟା, ୱେଲ୍ ଟେଷ୍ଟେଡ୍। ଏଇଟା ଖାଲି ଇଣ୍ଡିଆରେ ବହୁତ ଲେଟ୍ରେ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହେଲା। ବାହାର ଜାଗାରେ, ବାହାର କଣ୍ଟ୍ରି ଗୁଡ଼ାକରେ ବହୁତ ଆଗରୁ ଇମ୍ପ୍ଲିମେଣ୍ଟ ହେଇକି ଅଛି। Thanks two central government, ଯେଉଁଥିରେ କି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁମାନଙ୍କର ସପୋର୍ଟ ବି ରହୁଛି, ଫାଇନାନ୍ସିଆଲ ସବସିଡ଼ିଟାର ବେନିଫିଟଟା ବି ରହୁଛି, ଯେଉଁଟା ସମସ୍ତଙ୍କୁ ଆକ୍ସେସେବଲ୍ କରିପାରିଲା। ମାତ୍ର ଦେଖିବାକୁ ଗଲେ ଆପଣ ଯଦି 3 କିଲୋୱାଟ୍ର ସିଷ୍ଟମ୍ ବି ଲଗାନ୍ତି, ତ ପାଖାପାଖି 2 ଲକ୍ଷ ଟଙ୍କାର ଟୋଟାଲ୍ ଖର୍ଚ୍ଚ। ତା ଦେହରୁ 1,38,000 ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଦେଇଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶେଇକି ଦେଇଦେଉଛନ୍ତି। ତ ମାତ୍ର 60,000 ଟଙ୍କାର ଯଦି ଆପଣ ନିଜ ପାଇଁ ନିଜର ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରୁଛନ୍ତି for year of 25 years future, ତ ମୋ ହିସାବରେ ଏଇଟା କୌଣସି କିଛି ଖରାପ କଥା ନୁହେଁ। ଆଉ ତା ବ୍ୟତୀତ ପରିବେଶ ଆଉ ପ୍ରକୃତି ପ୍ରତି ଆମର ଯେଉଁ ଦାୟିତ୍ୱ ଓ କର୍ତ୍ତବ୍ୟ, ସେ ଦୃଷ୍ଟିରୁ ବି, ଆଜ୍ଞା, ସେ ବେସିସ୍ରେ ବି ଆମେ ଆକୁ ଲଗେଇକି ଯେଉଁ କାର୍ବନ ଡାଇଅକ୍ସାଇଡ଼ ଏମିସନଟାକୁ କଣ୍ଟ୍ରୋଲ କରୁଛେ, ତ ତା ବି ଗୋଟେ ବହୁତ ବଡ଼ ଦାୟିତ୍ୱ ତୁଲଉଛୁ ଆମେ।
ସାର୍, 8 ମାସ ଭିତରେ ସେମିତି କିଛି ମେଜର ପ୍ରୋବ୍ଲେମ୍ ଆସିଛି?
ବର୍ତ୍ତମାନ ସୁଦ୍ଧା କିଛି ପ୍ରୋବ୍ଲେମ୍ ନାହିଁ। ସିଷ୍ଟମ୍ ଫ୍ଲଲେସଲି ଚାଲିଛି। କୌଣସି ଅସୁବିଧା ବର୍ତ୍ତମାନ ସୁଦ୍ଧା ମୁଁ ତ ଦେଖିନି।
ସର୍ଟ ସର୍କିଟ୍ ହେବା କିମ୍ବା କୌଣସି?
ନା, କୌଣସି ଦିନ କିଛି ଅସୁବିଧା ହେଇନି। ସିଷ୍ଟମ୍ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଚାଲିଛି। ଆଶା କରେ ବହୁତ ଭଲ ବି ଚାଲିବ। ମୁଁ ବି ଟିକେ ସେଇ ଇନିସିଆଲି ସନ୍ଦେହରେ ଥିଲି ଯେ କ'ଣ ହେବ ନ ହେବ, ବଟ୍ ବହୁତ ଭଲ କାମ ହେଇଛି ହୁଏତ, ସେଥିପାଇଁ ସିଷ୍ଟମ୍ ବହୁତ ଭଲ ଚାଲିଛି।
ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ମୂଲ୍ୟବାନ ମତାମତ ଆଉ ମୂଲ୍ୟବାନ ସମୟ ଆମ ସାଙ୍ଗେ ସେୟାର କରିଥିବା। ଧନ୍ୟବାଦ ସାର୍।
Thank you.
Thank you. ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ବି ଡାଉଟ୍ ଥିଲା, ଆଜିର ଭିଡ଼ିଓରେ କ୍ଲିୟର ହେଇଯାଇଥିବ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।